ଆଗରୁ ଉଠ, ଆଗରୁ ଉଠ।
ତ୍ୱମେବ ଶରଣଂ। ଗୋଟେ ଜାଗାରେ ବସିକି ସ୍ମରଣ କରୁଛି, ଶରୀର ଚିତ୍ତ ବାରମ୍ବାର ଥରୁଛି। ସେଥିପାଇଁ ସେ ଭଗବାନଙ୍କୁ ବାରମ୍ବାର ପ୍ରାର୍ଥନା କରୁଛି କି ହେ ଜଗନ୍ନାଥ, ହେ ଦୀନବନ୍ଧୁ, ହେ ପତିତ ପାବନ, ମୁଁ ଆପଣଙ୍କ ଶରଣାଗତ ଅଛି, ମତେ ଆପଣ କୃପା କରିବାକୁ ବାଧ୍ୟ। ଭଗବାନଙ୍କ ସହିତ।
ମୋ ପାଖରେ ଆଉ ପନିପରିବା ନାହିଁ। ମା।
GT cart shopping app download କର। ଜିଟି କାର୍ଟ ଓଡ଼ିଆ ମହିଳାଙ୍କୁ ସମର୍ଥନ କରେ।
ଧନ୍ୟବାଦ ଜିଟି କାର୍ଟ, ରସାୟନିକ ମୁକ୍ତ ଜୈବିକ ଉତ୍ପାଦ ପାଇଁ।
ମୁଁ ନନ୍ଦକିଶୋର ଜେନା, ବାରସାଇଲୋ ଗ୍ରାମର ଗ୍ରାମବାସୀ। ଆମର ଏଇଟା ପବିତ୍ର ଷୋଳପୁଆ ମା ପୀଠରେ ପଞ୍ଚମ ବାର୍ଷିକ ହନୁମାନ ଚାଳିଶା ଏବଂ ସୁନ୍ଦରକାଣ୍ଡ ଉତ୍ସବ ଆଜି ଆମେ ପାଳନ କରୁଛୁ। ଏହି ଉତ୍ସବରେ ଆମର ହନୁମାନ ଚାଳିଶା ଦିବା 9ଟାରୁ ଆରମ୍ଭ ହୋଇ 3ଟାରେ ଶେଷ ହୋଇଛି। ତା ପରବର୍ତ୍ତୀ କାର୍ଯ୍ୟକ୍ରମ ପୁରୀରୁ ଆମର ଜଗନ୍ନାଥଙ୍କର ସିଂହାରୀ ମହୋଦୟକୁ ନିମନ୍ତ୍ରଣ କରାଯାଇଛି। ସେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି ଏବଂ ସେ ପ୍ରବଚନ ଦେଉଛନ୍ତି। ତାପରେ ଆମର ଶଙ୍କରାଚାର୍ଯ୍ୟ ପୀଠର ପ୍ରେସିଡେଣ୍ଟ ମାତୃପ୍ରସାଦ ମିଶ୍ର ମଧ୍ୟ ଉପସ୍ଥିତ ଏଠି ଅଛନ୍ତି, ସେ ମଧ୍ୟ ପ୍ରବଚନ ଦେବେ। ତାପରେ ଆଉ ଜଣେ ଆମର ଗାୟିକା ମଧ୍ୟ ଆସିଛନ୍ତି, ଏଠି ଭଜନ ବି ଅନୁଷ୍ଠିତ ହେବ। ଆଉ ଆମର ଏଇ କାର୍ଯ୍ୟକ୍ରମକୁ ଆମେ ଆଗକୁ ଆଗକୁ ବହୁତ ଉନ୍ନତି କରି ଚାଲିବୁ ବୋଲି ଆଶା ଓ ଆଶଙ୍କା।
ହଁ, ମୋ ନାଁ ସୁଦର୍ଶନ ପାଇକରାୟ, ମୁଁ ବାରସାଇଲର ଗ୍ରାମବାସୀ ବୃନ୍ଦ। ଆମର ଏଠି ହନୁମାନ ଚାଳିଶା ଦୀର୍ଘ 5 ବର୍ଷ ହେଲାଣି ହେଇଆସୁଛି। ଆମର ସକାଳେ ହନୁମାନ ଚାଳିଶା ପାଠ କରାଯାଏ, ସନ୍ଧ୍ୟା ସମୟରେ ସରିଲା ପରେ ପ୍ରବଚନ ଦିଆଯାଏ। ପ୍ରତିବର୍ଷ ମଧ୍ୟ ପ୍ରବଚନ ଦିଅନ୍ତି। ପ୍ରଥମ ବର୍ଷ ପ୍ରବଚକ ଆମର ଆସିଥିଲେ କୁନି ପ୍ରବଚକ। ଆଚ୍ଛା, ଏ ବର୍ଷ ଆମର ଆସିଛନ୍ତି ତପସ୍ୱିନୀ।